ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କୃଷକ ଆନ୍ଦୋଳନ ଆସ୍କାରେ ସମ୍ପୂର୍ଣ୍ଣ ସୁରକ୍ଷାରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏଥିରେ ସିପିଆଇ ନେତା ଶ୍ରୀ ପ୍ରଶ୍ନ ପାଢ଼ୀ, ସୁଭାଷ ପଣ୍ଡା, ଦେବହରି ମହାନ୍ତଙ୍କ ସହ କୃଷକର ମହାସମାବେଶ ହୋଇଥିଲା। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଚକା ଜାମ୍ ଥିଲା। 3ଟା ପରେ କୃଷକ ଆନ୍ଦୋଳନ ହଟିବା ପରେ ଯାନବାହନ ସାମାନ୍ୟ ଯିବା ଆସିବା କରିଥିଲେ।
ଲକ୍ଷ୍ମଣ ପାଢ଼ୀ ସିପିଏମ୍ର ଏବଂ ଆମର ସୁଭାଷ ପାଢ଼ୀ ସିପିଏମ୍ର ଏହି ସମସ୍ତ ରାସ୍ତାରୋକ କରିଥିଲେ। ଜନସାଧାରଣ ବହୁଳ ପରିମାଣରେ ଆମକୁ ସମର୍ଥନ ଦେଲେ। ଗାଡ଼ି ଘୋଡ଼ା 3 ଘଣ୍ଟା ପାଇଁ ଅଚଳ ହେଇଗଲା। କେବଳ ସାଇକେଲ, ମୋଟର ସାଇକେଲ ଆଗେ ଯାଉଛି। ଏହା ହିଁ କଥା।
ଭାରତବର୍ଷର କୃଷକ ସମାଜ ଏକାଠି ହେଇଛନ୍ତି। ସେଇ କୃଷକ ସଂଗଠନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସରକାର ତରଫରୁ ବହୁ ପ୍ରୟାସ ଜାରି କରାଯାଇଛି। ଏପରିକି ସେମାନଙ୍କ ଜାଗାରେ ପାଣି, ବିଜୁଳି, ଆଲୁଅ ସବୁ ପ୍ରକାର ବନ୍ଦ କରାଯାଇଛି, ଇଣ୍ଟରନେଟ୍ ବନ୍ଦ ହୋଇଛି। ଅଥଚ ଆଜି ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ବିହାର, ଓଡ଼ିଶା, ସମଗ୍ର ଭାରତବର୍ଷର ହଜାର ହଜାର ଚାଷୀ ଜାନୁଆରୀ 26 ପରେ ଯେଉଁ ସରକାର ଚକ୍ରାନ୍ତ କରି ଏହି ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲା, ସେଇ କଥା ବିଫଳ ହେଇଛି। ତାକୁ ଜାଗ୍ରତ କରିବା ପାଇଁ ପୁଣି ସାରା ଭାରତବର୍ଷରେ ଆଜି 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଚକାବନ୍ଦ ଆନ୍ଦୋଳନ କାର୍ଯ୍ୟକାରୀ ଚାଲିଛି ଏବଂ ସାରା ଭାରତବର୍ଷର କୃଷକ, ବୁଦ୍ଧିଜୀବୀ, ଯୁବକ, ଶିକ୍ଷିତ ବ୍ୟକ୍ତି, ଚାଷୀ, ମୂଲିଆଠୁ ଆରମ୍ଭ କରି କଳାକାର, ସାହିତ୍ୟିକ, ସାମ୍ବାଦିକ ସମସ୍ତେ ଏହି ମୋଦି ସରକାରଙ୍କର କୁଶାସନ ତାରି ବିରୁଦ୍ଧରେ ଏକଜୁଟ ହେବାକୁ ଆସିଲେଣି। ଆମେ ନିବେଦନ କରୁଛୁ, ଜନସାଧାରଣ କେବଳ କୃଷକ ଆନ୍ଦୋଳନ ନୁହେଁ, ଆଜି ଦରଦାମ ବୃଦ୍ଧି କଥା କୁହ, ବେକାର ସମସ୍ୟା କୁହ, ସାମାଜିକ ଅତ୍ୟାଚାର କଥା କୁହ, ଏ କଥା ଦେଖିଲେ ଭାରତରେ ଏକ ଗଣତନ୍ତ୍ର ଶାସନ ଚାଲିଛି ସେଇ କଥା ମନେ ହେଉନି। ତେଣୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, କୃଷକ ସମାଜର ହିତ ପାଇଁ ଆପଣମାନେ ଏକଜୁଟ ହେଇ ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ସାରା ଭାରତବର୍ଷର ସାଧାରଣ ମଣିଷଙ୍କର ସ୍ୱାର୍ଥ ହାସଲ ପାଇଁ ସମସ୍ତେ ଏ ଦିଗ ବଳିଆନ କରି ଆନ୍ଦୋଳନକୁ ସଫଳ କରାନ୍ତୁ। ଆମେ ଆମର ଚାଷୀ ସଂଗଠନମାନଙ୍କ ତରଫରୁ ନିବେଦନ।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।